ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଯେହେତୁ ମୁଁ ସକାଳୁ ସକାଳୁ ଭିଡ଼ିଓ କରିଛି, ଆପଣମାନେ ସମସ୍ତେ ବହୁତ ବ୍ୟସ୍ତରେ ଥିବେ, କାରଣ ସକାଳଟା ଏଇଟା। ସକାଳ ଅବିକା 10ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି, ମୁଁ ଭିଡ଼ିଓ ବନାଉଛି। ଆଜି ମୁଁ ପାସ୍ତା କରିବି। ମୋ ପିଲାମାନେ ସ୍କୁଲ ନେବେ ଟିଫିନ୍। ଟିକେ ଇଚ୍ଛା ହେଲା ଅଳ୍ପ ଛୋଟ ଭିଡ଼ିଓଟେ ବନେଇଦେବି। ଏଠି ଦେଖନ୍ତୁ, ମୁଁ ପାସ୍ତା ପାଇଁକା ଏଠି କରେଇ ବସେଇଛି। କରେଇରେ 2 ଗ୍ଲାସ୍ ପାଣି ନେଇଛି। ପାଣିଟା ଫୁଟିଲେ ଆମେ ପାସ୍ତାଟା ସିଝେଇବା। ଏଠି ମୁଁ ପାସ୍ତା ପାଇଁକା କ'ଣ କ'ଣ ସବୁ ନେଇଛି, ପାସ୍ତାରେ କ'ଣ କ'ଣ ପକେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ପାସ୍ତାରେ ମୁଁ ନେଇଛି ଫାଳେ ବିଲାତି ନେଇଛି, ପିଆଜ, କିଛି ଭୃଷଙ୍ଗ ପତ୍ର, ପୁଦିନା ପତ୍ର, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ଟମାଟୋ ସସ୍, କିଛି ପାସ୍ତା ନେଇଛି। ଚାଲନ୍ତୁ ଆମେ ପାସ୍ତା ବନେଇବା। ଏଠି ଟିକେ ମସଲା ନେଇଛି ଗୋଟେ ପ୍ୟାକେଟ୍, କାରଣ ଆଉ ଆପଣମାନେ ଚାହିଁଲେ ବି ଆଉ ଅଲଗା କିଛି ପକାଇ ପାରିବେ। ଯେହେତୁ ମୋ ଛୁଆମାନେ କିଛି ଖାଇବେନି, ଗାଜର ଆଉ ବେଶୀ ପିଆଜ ବି ପକାଇଲେ ଖାଇବେନି, ତଥାପି ମୁଁ ଟିକେ ପିଆଜ ପକାଇଛି। ଖାଲି ପାସ୍ତା ଭଲ ଲାଗିବନି, ତେଣୁକରି ମୁଁ ଟିକେ ପିଆଜ ପକାଉଛି ଆଉ ଟିକେ ଟିକେ କଞ୍ଚା ଲଙ୍କା ପକାଇଛି। ସେମାନେ ବି କଞ୍ଚା ଲଙ୍କା ବି ଖାଇବେନି, ରାଗ ଖାଇବେନି, ସେଥିପାଇଁ ଟିକେ ମାନେ ଟିକେ ଜୁକଜୁକିଆ ହେବ ବୋଲି ସେଥିପାଇଁକା ମୁଁ ଟିକେ ସବୁ ମସଲା ଟିକେ ଟିକେ ନେଇଛି। ସବୁ ନେଇନି, ଅଳ୍ପ ଅଳ୍ପ ନେଇଛି। ଚାଲନ୍ତୁ ଆମେ ବନେଇବା ପାସ୍ତା। ଏବେ ପାଣି ଫୁଟିଲାଣି, ଆମେ ପାସ୍ତାଟା ପକାଇଦେବା। ଲୁଣ। 4ରୁ 5 ମିନିଟ୍ ଯାଏଁ ଟିକେ ଫୁଟିବା ପାଇଁ ଦେବା, ତାକୁ ଛାଡ଼ିଦେବା। ମୁଁ କିଛି ମସଲା ପକାଉନି, ଆପଣ ଚାହିଁଲେ ବହୁତ କିଛି ମସଲା ପକାଇ ପାରିବେ। ମିଟ୍ ମସଲା ପକାଇ ପାରିବେ, ତାପରେ ଆଉ କିଛି ଅଲଗା ମସଲା ବି ପକାଇ ପାରିବେ। କିଛି ପରିବା, କ୍ୟାପ୍ସିକମ୍, ଗାଜର, ଅଦା, ଧନିଆ ପତ୍ର ଏସବୁ ଆଡ଼୍ କରିପାରିବେ। ତେଣୁକରି ମୋ ଛୁଆମାନେ ବହୁତ ବାଛନ୍ତି, ଖାଆନ୍ତିନି, ସେଥିପାଇଁକା ମୁଁ ଅଳ୍ପ କିଛି ନେଇଛି। ଏଇତକ ଏଇସବୁ ଜିନିଷ ଯେଉଁ ନେଇଛି, ମୋ ଛୁଆମାନେ ବି ଏସବୁ କିଛି ବି ଖାଆନ୍ତିନି, ଖାଲି ନ ପକାଇଲେ ଭଲ ଲାଗିବନି ବୋଲି ସେଥିପାଇଁ ମୁଁ ଟିକେ ଟିକେ ପକାଉଛି। ନହେଲେ ଛୁଆମାନେ ବହୁତ ବାଛିବେ, ଏଇଟା କାହିଁ ପକାଇଲୁ, ସେଇଟା କାହିଁ ପକାଇଲୁ। ଛୋଟ ଛୁଆମାନଙ୍କର କେତେ ବାରଣ, ଏଇଟା ଖାଇବିନି, ସେଇଟା ଖାଇବିନି। ତେଣୁକରି ମୁଁ ଅଳ୍ପ ଅଳ୍ପ ଟିକେ ନେଇଛି। ସେମାନେ ଯାହା ବାଛିକି ଖାଇବେ, ଆଉ ଯାହା ତ ନଷ୍ଟ କରିବେ କରିବେ। ମୁଁ ଅଳ୍ପ ଟିକେ ନେଇଛି। ଆଜି କରୁଛି ପାସ୍ତା। ଦେଖନ୍ତୁ, ଫୁଟିବାକୁ ଆରମ୍ଭ ହେଲାଣି। ଆଉ ଟିକେ ଫୁଟିବ, ଆଉ 2-3 ମିନିଟ୍ ଫୁଟୁ, ତାପରେ ଆମେ ତାକୁ ଛାଣିଦେବା। ଆମେ ଏବେ କାଢ଼ିଦେବା, ବେଶୀ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ହେଇଗଲାଣି। ଟିକେ ତେଲ ଗରମ ହେଲାଣି, ଆମେ ଏବେ ପିଆଜ ପକେଇବା। ଭୃଷଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ଟିକେ, ତାପରେ ଟମାଟୋ ପକେଇଦେବା। ଏଠି ବିଲାତି, ଟିକେ ଜିରା ଗୁଣ୍ଡ। ଲୁଣ ଗରମ ପାଣିରେ ପକେଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକାଉଛି, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆମର ମସଲା ହେଇ ଆସିଲାଣି। ଚାଲନ୍ତୁ ଆମେ ମେନ୍ ଜିନିଷଟାକୁ ପକାଇଦେବା।
ପାସ୍ତା ପକାଇଦେବା। ରଖିଛି ପୁଦିନା ପତ୍ର, ପାସ୍ତା। ଏବେ ଆମେ ଟମାଟୋ ସସ୍ଟା ପକାଇଦେବା। ଟମାଟୋ ସସ୍ ମୁଁ ଟିକେ ଅଧିକା ନେଇଛି। ମୋ ପୁଅକୁ ବହୁତ ପସନ୍ଦ ଟମାଟୋ ସସ୍। ସବୁଥିରେ ସେ ଟମାଟୋ ସସ୍ ଖାଏ, ରୁଟିରେ ଆଉ ଚକୁଳିରେ, ଦୋସାରେ, ଇଟିଲିରେ, ନା ଏମିତିକି ସବୁଥିରେ ତ। ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ଏବେ ପାସ୍ତା। ଆପଣମାନେ କେମିତି କରନ୍ତି? ମୋର ତ କିଛି ମସଲା ପଡ଼ିଲାନି। ଆପଣମାନେ ଦେଖିଲେ ମୁଁ କେମିତି ଅଳ୍ପ ଅଳ୍ପ ମସଲା ପକାଇ କଲି। ଆଉ ଆପଣମାନେ କେମିତି କ'ଣ କରନ୍ତି ମୋତେ କହିବେ ଆଉ ଲାଇକ୍ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ କ'ଣ କହିବି? ଆଉ ତ ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ପାସ୍ତା ପୁରା ରେଡ଼ି। ଚାଲନ୍ତୁ, ମୁଁ ମହାରାଣୀକି ଟିକେ ଚାଖିବାକୁ ଦେବି, ମାନେ ମୋ ଝିଅ ଲାଡଲିକି ଟିକେ ଚାଖିବାକୁ ଦେବି, ତାପରେ ଟିଫିନ୍ ସଜାଡ଼ିବି। ମାମା।
ଆଜ୍ଞା।
ଟିକେ ଚାଖିଲୁ, କେମିତି ମାମା କରିଛି ପାସ୍ତା। ତମ ତ ମସଲା ମସଲି କିଛି ପଡ଼ିବନି, ମୁଁ ହାଲକା ମସଲା ପକେଇ କରିଛି। କେମିତି ଲାଗୁଛି ଦେଖ।